ବଢୁଛି ନିର୍ବାଚନୀ ଉଷ୍ମତା। ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ଆଜି ନାମାଙ୍କନ ଭରିବେ ବିଜେଡି ଓ ବିଜେପିର କିଛି ହେଭିୱେଟ୍। ଆଜି ପୁରୀ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ନାମାଙ୍କନ ପତ୍ର ଦାଖଲ କରିବେ। ଏଥର ପୁରୀରେ ବଡ଼ ଫାଇଟ୍ ଦେଖିବାକୁ ମିଳିବ। ପୁରୀ ଲୋକସଭା ଆସନ ଅନ୍ତର୍ଗତ ସତ୍ୟବାଦୀ ବିଧାନସଭା ଆସନରୁ ଆଜି ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ପୁରୀ ଆସନରୁ ବିଜେଡି ପ୍ରାର୍ଥୀ ସୁନୀଲ ମହାନ୍ତି ଏବଂ ପିପିଲିର ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ପୁରୀ ଜିଲ୍ଲାର ଏହି ପ୍ରାର୍ଥୀମାନେ ପୁରୀ ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଏଥିପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ସହ ନାମାଙ୍କନ ଦାଖଲ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଆଜି କେଉଁ କେଉଁ ନେତାମାନେ, ପ୍ରାର୍ଥୀମାନେ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ନୋମିନେସନ କରୁଛନ୍ତି, ପ୍ରଦ୍ୟୁମ୍ନ?
ଦେଖନ୍ତୁ, ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଲା ଏବଂ ତା ଭିତରେ ପୁରୀ ଆସୁଛି। ଏବଂ ବିଶେଷ କରି ଆପଣ ଜାଣିଥିବେ ଯେ ପୁରୀରେ ଗୋଟେ ବିଗ୍ ଫାଇଟ୍ ହେଉଛି ଲୋକସଭା କ୍ଷେତ୍ରରେ ଏବଂ ବହୁତ ହେଭି ୱେଟ୍ ମାନେ ମଧ୍ୟ ଅଛନ୍ତି। ଏବଂ ଆଜି ପ୍ରଥମ ଦିନ ଯେ ପ୍ରାର୍ଥୀପତ୍ର ଦାଖଲର, ତା ଭିତରେ ଆଜି ବିଜେଡ଼ିରୁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ସଞ୍ଜୟ ଦାସବର୍ମା ଏବଂ ତା ସହିତ ପୁରୀ ସଦର ଆସନ ପାଇଁ ସୁନୀଲ ମହାନ୍ତି, ମହେଶ୍ୱର ମହାନ୍ତିଙ୍କ ପୁଅ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଆମେ ପୁରା ଦୃଶ୍ୟ ମଧ୍ୟ ଦେଖାଉଛୁ। ଏ ହେଉଛି ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଯେଉଁଭଳି ଭାବରେ ଶୋଭାଯାତ୍ରା ଅନୁଷ୍ଠିତ ଥାଏ, ସେ ଶୋଭାଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଏହି ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ତାଙ୍କର କର୍ମୀ, ବିଜେଡ଼ିର କର୍ମୀମାନେ ସେମାନେ ଯାଇ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଏବଂ ଆଜି ଦୁଇ ଜଣ ଅଛନ୍ତି ବିଜେଡ଼ିର, ଜଣେ ହେଉଛନ୍ତି ସୁନୀଲ ମହାନ୍ତି ପୁରୀ ସଦର ଆସନ ପାଇଁ ଏବଂ ଅନ୍ୟ ଜଣେ ହେଉଛନ୍ତି ସତ୍ୟବାଦୀ ପାଇଁ ସଞ୍ଜୟ ଦାସବର୍ମା। ସେହିପରି ଭାବରେ ଆମେ ଯେମିତି କଥା ହେଉଥିଲେ ଯେ ଲୋକସଭା ଆସନ ପାଇଁ ଆଜି ସମ୍ବିତ ପାତ୍ର ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ସମ୍ବିତ ପାତ୍ରଙ୍କ ସହିତ କଡ଼ା ଟକ୍କରରେ ଅଛନ୍ତି ଅରୁପ ପଟ୍ଟନାୟକ ଏବଂ ସୁଚରିତା ମହାନ୍ତି କଂଗ୍ରେସର ଅଛନ୍ତି। ତେଣୁ ଆଜି ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ହିଁ ସମ୍ବିତ ପାତ୍ର ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ଅନ୍ୟପକ୍ଷରେ ବିଜେପିରୁ ଆଉ ଜଣେ ମଧ୍ୟ ପିପିଲିରୁ ଆଶ୍ରିତ ପଟ୍ଟନାୟକ, ଯିଏକି ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି ବିଜେପିର, ସେ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ତେଣୁ ଚାରି ଜଣ ପ୍ରମୁଖ ନେତା ଆଜି ପୁରୀରେ ଆଜି ପ୍ରାର୍ଥୀପତ୍ର ତାଙ୍କ ଦାଖଲ କରୁଛନ୍ତି ଏବଂ ସମସ୍ତ ପ୍ରାର୍ଥୀପତ୍ର ପୁରୀ ଜିଲ୍ଲାପାଳଙ୍କ ନିକଟରେ ସେ ରିଟର୍ଣ୍ଣିଂ ଅଫିସର ହିସାବରେ ଲୋକସଭାର ପ୍ରାର୍ଥୀଙ୍କର ସେ ସେଠି ଗ୍ରହଣ କରିବେ। ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ନିକଟରେ ବିଧାନସଭା ଗୁଡ଼ିକର ପ୍ରାର୍ଥୀପତ୍ର ଦାଖଲ ମଧ୍ୟ କରାଯାଉଛି। ତେଣୁ ପୁରାପୁରି ଆମେ ଦେଖୁଛୁ ପୁରୀରେ ବର୍ତ୍ତମାନ ଯେଉଁ ପ୍ରକାର ଦୃଶ୍ୟ ଆମେ ଦେଖିବାକୁ ଚାହୁଁଛୁ ଯେ ଆରମ୍ଭ ହୋଇସାରିଲାଣି ପ୍ରଚାର ପ୍ରସାର ଏବଂ ତା ସହିତ ଆଜି ପ୍ରାର୍ଥୀପତ୍ର ଯେହେତୁ ଦାଖଲର ଦିନ ରହିଛି, ତେଣୁ ବିଭିନ୍ନ ଦଳର ହଜାର ହଜାର ସଂଖ୍ୟାରେ ଯେଉଁମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ରାଜନୈତିକ ନେତୃବୃନ୍ଦମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ପ୍ରକାଶ ପାଇଛି ପ୍ରାର୍ଥୀପତ୍ର ଦାଖଲ ପାଇଁ।
ପ୍ରାର୍ଥୀପତ୍ର ଦାଖଲ ପାଇଁ କର୍ମୀଙ୍କ ଭିତରେ, ପ୍ରାର୍ଥୀଙ୍କ ଭିତରେ ଉତ୍ସାହ ଏବଂ ପୁରୀରେ ବଡ଼ ଫାଇଟ୍ ଦେଖିବାକୁ ମିଳିବ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ସହ ନାମାଙ୍କନ ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ପଟୁଆରରେ ବାହାରୁଛନ୍ତି ହେଭିୱେଟ୍ ପ୍ରାର୍ଥୀପତ୍ର ଦାଖଲ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ। Superfast telecast partner Airtel 5G network, Odisha's best 5G network.